କଂଗ୍ରେସ ର ପରିବର୍ତ୍ତନ ସମାବେଶ। ଉଭୟ ଦେଶ ଓ ରାଜ୍ୟରେ ଗଣତନ୍ତ୍ର ବିପର୍ଯ୍ୟୟ, ବିରୋଧୀ ଦଳର କଣ୍ଠରୋଧ ପାଇଁ ସରକାରୀ କଳର ଅପବ୍ୟବହାର ହେଉଛି। ଲୋକେ ମୋଦିଙ୍କ ଆଚ୍ଛା ଦିନ ଏବଂ ନବୀନଙ୍କ ବିଜୁବାବୁଙ୍କ ଅଧୁରା ସ୍ୱପ୍ନର ବାସ୍ତବ ରୂପ ଦେଖିସାରିଲେଣି। ଆଉ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ଆବଶ୍ୟକତା ନାହିଁ। ଏହାକୁ କେନ୍ଦ୍ର କରି ଚଳିତ ମାସ 27 ତାରିଖରେ ଏକ ବିରାଟ ପଟୁଆର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଆରମ୍ଭ ହେବାକୁ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଶ୍ୱଭୂଷଣ ଛୋଟରାୟ, ବିଭାସ ଚନ୍ଦ୍ର ମହାପାତ୍ର, ପ୍ରଦୋଷ ହରିଚନ୍ଦନ, ବରିଷ୍ଠ ଓକିଲ ନୃସିଂହନାଥ ମିଶ୍ର, ଜିତେନ୍ଦ୍ର ଜମ୍ପତି, ସୌମ୍ୟରଞ୍ଜନ ବରାଳ, ପ୍ଲାବନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।